ଗୋଟିଏ ରାତିରେ ବଦଳିଗଲା ମହାରାଷ୍ଟ୍ରର ରାଜନୈତିକ ଚିତ୍ର। ଠିକ୍ ଗୋଟିଏ ଦିନ ପୂର୍ବରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ନିଶ୍ଚିତ ଥିଲା। ସ୍ଥିର ହୋଇଥିଲା ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ଭାବରେ ସରକାର ଗଠନ କରିବେ। ହେଲେ ନେତାଙ୍କ ଆଖି ଖୋଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନବିସ। ଆଉ ସରକାର ଗଠନରେ ସାଥୀ ହୋଇ ସାମ୍ନାକୁ ଆସିଲେ ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାର, ଯିଏ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି।
ଖବରକାଗଜର ପୃଷ୍ଠା ଓଲଟାଇ ମହାରାଷ୍ଟ୍ର ରାଜନୀତିର ଖବର ଦେଖୁଥିବା ପାଠକ ଯେତେବେଳେ ଟିଭି ହେଡଲାଇନ୍ ଉପରେ ନଜର ପକାଇଥିବ, ସେ ବି ସ୍ୱାଭାବିକ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିବ। କାରଣ ଖବରକାଗଜରେ ମୁଖ୍ୟ ଖବର ସରକାର ଗଠନ ପାଇଁ ବାଟ ଫିଟିଲା, ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ। ଏପଟେ ଟିଭି ହେଡଲାଇନ୍ ଥିଲା, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ।
ବଡ଼ ଖବର ଆସୁଛି, ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି। ରାଷ୍ଟ୍ରପତି ଶାସନର ଅବସାନ ହେବା ପାଇଁ ଯାଉଛି ବା ଘଟିଛି।
ଗୋଟିଏ ରାତିରେ ବଦଳିଗଲା ଚିତ୍ର। ଫଡନବିସ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ।
देवेंद्र गंगाधर राव फडणवीस मुख्यमंत्री, श्री अजीत अनंतराव पवार उपमुख्यमंत्री।
ଗୋଟିଏ ମାସ ଧରି ଶିବସେନା ଯେଉଁ ସ୍ୱପ୍ନ ଦେଖି ଆସୁଥିଲା, ଗୋଟିଏ ରାତିରେ ଯେମିତି ସବୁ ସ୍ୱପ୍ନ ପାଣିରେ ମିଳେଇଗଲା। ଶୁକ୍ରବାର ରାତି ଯାଏଁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ନିଶ୍ଚିତ ଥିଲା। ସ୍ଥିର ହୋଇଥିଲା ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ଭାବରେ ସରକାର ଗଠନ କରିବେ। ହେଲେ ନେତାଙ୍କ ଆଖି ଖୋଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ।
मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन।
ଆଉ ସରକାର ଗଠନରେ ସାଥୀ ହୋଇ ସାମ୍ନାକୁ ଆସିଲେ ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାର, ଯିଏ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି।
कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन।
महाराष्ट्र को एक स्थिर शासन देने की आवश्यकता थी, कोई खिचड़ी शासन नहीं जहां पर तीन ऐसी पार्टियां साथ में आ जाए और कोई सरकार बना दे जो चल भी ना पाए। और ऐसे समय मैं राष्ट्रवादी कांग्रेस पार्टी के नेता श्री अजीत दादा पवार जी का अभिनंदन भी करना चाहूँगा, उनका आभार भी व्यक्त करना चाहूँगा कि उन्होंने ये निर्णय लिया।
चुनाव 24 तारीख को रिजल्ट आया, तब से अभी तक कौन सा भी कोई भी गवर्नमेंट बना नहीं सका। और महाराष्ट्र में इतने अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है।
ଗୋଟିଏ ରାତିରେ ଘଟିଲା କ'ଣ? କେମିତି ସମ୍ଭବ ହେଲା ଅସମ୍ଭବ? ନଜର ପକାନ୍ତୁ ମହାରାଷ୍ଟ୍ର ରାତିର ପୁରା ଘଟଣାକ୍ରମ ଉପରେ। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟା ରାଜ୍ୟପାଳଙ୍କ ପାଖରେ ପହଞ୍ଚି ସରକାର ଗଠନ ପାଇଁ ପ୍ରସ୍ତାବ ରଖିଥିଲେ ଦେବେନ୍ଦ୍ର ଫଡନାବିସ। ବିଜେପି ପାଖରେ ଏନ୍ସିପିର 54 ଓ 14 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ଜଣାଇଥିଲେ। ରାତି 11:45 ଏନ୍ସିପିର 54 ବିଧାୟକଙ୍କ ହସ୍ତାକ୍ଷର ଥିବା ତାଲିକା ଧରି ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲେ ଏନ୍ସିପି ନେତା ଅଜିତ ପାୱାର। ସରକାର ଗଠନରେ ବିଜେପି ଓ ଫଡନାବିସଙ୍କୁ ସମର୍ଥନ ଜଣାଉଥିବା ନେଇ ରାଜ୍ୟପାଳଙ୍କୁ ସୂଚନା ଦେଲେ ଅଜିତ ପାୱାର। ରାତି 12ଟା ମହାରାଷ୍ଟ୍ରରେ ସରକାର ଗଠନର ସ୍ଥିତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରିବା ସହ ରାଷ୍ଟ୍ରପତି ଶାସନ ହଟାଇବା ପାଇଁ ସୁପାରିଶ କଲେ। ଭୋର ପ୍ରାୟ 5:45 ରାଷ୍ଟ୍ରପତି ଶାସନ ହଟିଥିବା ନେଇ ରାଜ୍ୟପାଳଙ୍କୁ ସୂଚନା ଦିଆଗଲା। ସକାଳ ପ୍ରାୟ 6ଟା ସକାଳେ ଦେବେନ୍ଦ୍ର ଫଡନାବିସଙ୍କ ଶପଥ ଗ୍ରହଣ ପାଇଁ ନିଷ୍ପତ୍ତି ହେଲା। ସକାଳ ପ୍ରାୟ 6:45 ଫଡନାବିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ଆଉ ଠିକ୍ 8ଟା ବେଳେ ସାମ୍ନାକୁ ଆସିଥିଲା ଏହି ଚିତ୍ର, ଯେତେବେଳେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ଏହା ପରେ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ।
अंधेरे में पाप होता है, अंधेरे में डकैती और चोरी होती है, अंधेरे में व्यभिचार होता है। महाराष्ट्र की सरकार को जिस तरह से जल्दबाजी में अंधेरे में शपथ दिलाई गई, ये छत्रपति शिवाजी महाराज के महाराष्ट्र को शोभा नहीं देता।
तो फिर आप क्यों चुप बैठे हैं? ऐसे सामान्य रिक्शा वाला, घरों में काम करने वाली महिला पूछती थी, इसलिए आज सुबह 8 बजे राजभवन में माननीय देवेंद्र जी ने मुख्यमंत्री के रूप में शपथ ली है।
आज जिस तरह से सुबह महाराष्ट्र में शपथ विधि हुई है और जिस पत्र का आधार बनाकर सत्ता स्थापना की गई, वो विधायकों का पत्र का दुरुपयोग किया गया है।
କୁହାଯାଉଛି, ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ଗୋଟି ଚାଳନାକୁ ଚକମା ଦେଇ ରାତାରାତି ସବୁକିଛି ଓଲଟପାଲଟ କରିଦେଲେ ବିଜେପିର Chanakya Amit Shah. Bureau report, Kanak news.